ସୂଚନା ମିଡିଆ, ଖବରର ମାଧ୍ୟମ।
ତ୍ରିସ୍ତରୀୟ ନିର୍ବାଚନକୁ ଦୃଷ୍ଟିରେ ରଖି ପୋଲିସର ଫ୍ଲାଗ ମାର୍ଚ୍ଚ। ପାଖେଇ ଆସୁଛି ଆଗାମୀ ତ୍ରିସ୍ତରୀୟ ନିର୍ବାଚନ। ସେହି ଦୃଷ୍ଟିକୁ ଆଖି ଆଗରେ ରଖି ଜେକେପୁର ପୋଲିସ ଶ୍ରୀ ବିଜୟଲକ୍ଷ୍ମୀ ଶବର ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଛି ଫ୍ଲାଗ ମାର୍ଚ୍ଚ। ପଞ୍ଚାୟତ ନିର୍ବାଚନରେ ବିଜୟ ଲାଭ କରି ନିର୍ବାଚନ ବୈତରଣୀ ପାର ହେବାକୁ ବିଜେଡି, ବିଜେପି, କଂଗ୍ରେସ, ବହୁଜନ ସମାଜ ପାର୍ଟି ଓ ଆମ୍ ଆଦମୀ ପାର୍ଟି ଆଜି ଦଳର ଶାସନଗାଦି ଅକ୍ତିଆର ପାଇଁ ଲାଗି ପଡ଼ିଥିବା ବେଳେ ଜେକେପୁର ପୋଲିସ ଶାନ୍ତି ଶୃଙ୍ଖଳା ଓ ଅସାମାଜିକ ତତ୍ତ୍ୱକୁ ତ୍ୱରାନ୍ୱିତ କରିବା ପାଇଁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ତେବେ ନିକଟ ଭବିଷ୍ୟତରେ ଥେରୁବାଲି ଓ ମୁକୁନ୍ଦପୁର ଫାଣ୍ଡି ଅଞ୍ଚଳରେ ମଧ୍ୟ ଫ୍ଲାଗ ମାର୍ଚ୍ଚ ହେବାର ବିଧିବଦ୍ଧ ଘୋଷଣା କରିଛନ୍ତି ଜେକେପୁର ଥାନା ଅଧିକାରିଣୀ ଶ୍ରୀମତୀ ବିଜୟଲକ୍ଷ୍ମୀ ଶବର। ଜଣାଇଥିବା ବେଳେ ନିର୍ବାଚନରେ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ପୋଲିସର ତୀକ୍ଷ୍ଣ ଦୃଷ୍ଟି ରହିଛି। ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।